ବିଚାରଧାରାଟାକୁ କେତେ ଦୂରରେ ତାମାନେ ଲାଗୁଥିଲା ଯେ ବାଜପେୟୀ ଆଡ଼ଭାନୀଙ୍କର ଯେଉଁ ନେତୃତ୍ୱରେ କିଛିଟା ସମ୍ଭବପର ଏବଂ ସମାଜ ଗଠନ ନିମନ୍ତେ ସମସ୍ତେ ସମାଜରେ କାମ କରିବେ, ସେ ପ୍ରକାର ସେବା ମନୋଭାବ ନେଇକି କାମ କରୁଥିଲେ, ସେଇଟା ମୋତେ ଆଟ୍ରାକ୍ସନ୍ କରିଥିଲା। କିନ୍ତୁ ଆଜି ଦିନରେ ସେ ପ୍ରକାର ବିଜେପିରେ ଦେଖିବାକୁ ମିଳୁନାହିଁ। ତେଣୁ ମୁଁ ଭାବିଲି ଯେ ବର୍ତ୍ତମାନର କଂଗ୍ରେସର ନେତୃତ୍ୱରେ ଯେଉଁ ପ୍ରକାର ଚାଲିଛି, ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଆଉ ନ୍ୟାୟ ଯାତ୍ରା କରୁଛନ୍ତି, ଆଗରୁ ରାହୁଲ ଗାନ୍ଧୀ କରୁଥିଲେ, ତେଣୁ ସମସ୍ତେ ଯଦି ଡରିକି ଘରେ ବସିବା, ଏ ସମାଜର ପରିବର୍ତ୍ତନ କେମିତି ଆସିବ? ସମସ୍ତେ କେମିତି ହେବା? ସମସ୍ତେ ତ ପାଣିର ସ୍ରୋତରେ ସାମିଲ ହେଇଯାଉଛନ୍ତି, କିନ୍ତୁ କେହି ବିପରୀତ ଦିଗରେ ଯାଇକି ସମାଜ ପାଇଁ କାମ କରିବାର ମନୋବଳ ନାହିଁ। ତେଣୁ ସେ ଦୃଷ୍ଟିରୁ ଗୋଟେ ଡର ଭୟ ଛାଡ଼ିକି ସମାଜ ପାଇଁ କାମ କରିବାର ଯଦି ପ୍ଲାଟଫର୍ମ ଦରକାର, ସେ ପ୍ଲାଟଫର୍ମ କଂଗ୍ରେସ ବର୍ତ୍ତମାନ ଠିକ୍।
କଂଗ୍ରେସ ଯଦି ଆଠମଲ୍ଲିକ ଏରିଆର ଆପଣଙ୍କୁ ଯଦି ଟିକେଟ୍ ମିଳେ, ଆପଣ କେତେ ଦୂର ମାନେ ଆପଣଙ୍କୁ ଇଲେକ୍ସନ ପାଇଁ ଆପଣ
ଟିକେଟ୍ ପାଇଁ ତ ମୁଁ ଆଶାୟୀ ନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ଲୋକଙ୍କର ବିକଳ୍ପ କଂଗ୍ରେସ ହିଁ ହେଇଛି। ଆଉ ବିଜେଡ଼ି ବିଜେପିର ଯେଉଁ ସମ୍ପର୍କଟା, ଏଇଟା ଏବେ ନାହିଁ, ଆଗଠୁ ଦେଖାଗଲାଣି, ଲୋକ ବୁଝି ସାରିଲେଣି। ଯେଉଁମାନେ ଏବେ ଖାଲି ମିଡ଼ିଆ ମାଧ୍ୟମରେ ପ୍ରଚାର ହେବା ଦ୍ୱାରା ଲୋକମାନେ ଅଲଗା ଚର୍ଚ୍ଚା କରୁଛନ୍ତି, କିନ୍ତୁ ଲୋକ ବର୍ଷେ ତଳୁ ଜାଣିସାରିଲେଣି ଯେ ଏଇ ବିଜେପି ବିଜେଡ଼ି ଭିତରେ କ'ଣ ହେବ ବୋଲି। ତେଣୁ ସେ ସମ୍ପର୍କକୁ ଆଧାର କରିଗଲେ ଗାଁ ଗହଳିରେ ବି ନିଜେ ଲୋକ ପ୍ରସ୍ତୁତ ହେଲାଣି ଯେ 25 ବର୍ଷ ହେଲାଣି ଗୋଟେ କ୍ଷମତାରୁ ଦୂରେଇକି ରହୁଥିବା ପାର୍ଟିକୁ ଏଥର କେମିତି କ୍ଷମତାକୁ ଦେବା, ଏ ପ୍ରକାର ମନୋବୃତ୍ତି ଆସିଲାଣି। ଆକ୍ଚୁଆଲି ଚାଷୀ ବି ନିଷ୍ପେଷିତ ସବୁ ଜାଗାରେ, ସ୍କୁଲ କଲେଜର ମାନେ ଯେଉଁ ପ୍ରକାର ଅବସ୍ଥା ଅଛି, ପାଠପଢ଼ାର ଅବସ୍ଥା ଯାହା ଅଛି, ଆଜିକାଲି ପଇସା ନହେଲେ କିଛି କରିପାରିବେନି। ତେଣୁ ଗାଁ ଗହଳିର ସ୍କୁଲର ଅବସ୍ଥା ମୁଁ ବୁଲି ବୁଲି ଦେଖୁଛି, ପ୍ରାଇମେରୀ ସ୍କୁଲ କ'ଣ, ହାଇସ୍କୁଲ କ'ଣ ଦେଖୁଛି। ଶିକ୍ଷା ବ୍ୟବସ୍ଥା ଖାଲି ବିଲ୍ଡିଂ କରିଦେଲେ କ'ଣ ହେବ କି? ଉପଯୁକ୍ତ ଶିକ୍ଷା ବି ଦରକାର, ଶିକ୍ଷା ଦେବା ଦରକାର। ତେଣୁ ଭବିଷ୍ୟତ ପିଢ଼ି ପାଇଁ କେହି କାମ ଯେଉଁ କରୁନାହାନ୍ତି, ସେଇଟା ହେଉଛି ଦୁଃଖ। ତେଣୁ ଭବିଷ୍ୟତ ପିଢ଼ି ପାଇଁ ଆମକୁ କାମ କରିବାକୁ ପଡ଼ିବ।
ଥାଉ ଥାଉ ଥାଉ।
ମୋ ନାଁ ହିମାଂଶୁ ଶେଖର ଚାଉଳିଆ। ଆମ ଘର ହେଉଛି ଆଠମଲ୍ଲିକ, ଅନୁଗୁଳ ଜିଲ୍ଲା। ମୁଁ ବିଜେପିରେ 90 ମସିହାରୁ ଅନଡିଭାଇଡେଡ଼ ଢେଙ୍କାନାଳ ଜିଲ୍ଲାର ସେକ୍ରେଟାରୀ, ଅନୁଗୁଳ ଡିଷ୍ଟ୍ରିକ୍ଟର ଜେନେରାଲ ସେକ୍ରେଟାରୀ ହିସାବରେ ବି କାମ କରିଛି। ବିଭିନ୍ନ ଶ୍ରମିକ ସଂଗଠନ, ଉତ୍କଳ ବିଡ଼ି ମଜଦୁର ସଂଘ ଜେନେରାଲ ସେକ୍ରେଟାରୀ, ଆଉ ବୁଣାକାର ସଂଘ, କେନ୍ଦୁପତ୍ର ସଂଘ, ଅସଂଗଠିତ କ୍ଷେତ୍ରରେ ଅନ୍ୟାନ୍ୟ ବି ଛୋଟ ବଡ଼ ଜାଗାରେ ବି ଇନଭଲ୍ଭ ଅଛି। ସ୍କୁଲ କଲେଜର ଶିକ୍ଷାନୁଷ୍ଠାନ ମାନଙ୍କରେ ବି ଅଛି। ମୋର ସମୟରେ 90 ମସିହାରେ ମୁଁ ଯେତେବେଳେ ବିଜେପିରେ ଯୋଗ ଦେଇଥିଲି, ସେ ସମୟରେ ଗୋଟେ ମୋର ଅଲଗା କ୍ରେଜ୍ ଥିଲା। ଆଡ଼ଭାନୀ, ବାଜପେୟୀ ଏମାନଙ୍କ ନେତୃତ୍ୱରେ ଯେଉଁ ପ୍ରକାର ବିଚାରଧାରା ଥିଲା, ଏକାତ୍ମ ମାନବବାଦ କିମ୍ବା ମାନେ ପୁରା ଭାରତବର୍ଷ କ'ଣ ପୃଥିବୀରେ ମଣିଷ ସମାଜ ପାଇଁ ସର୍ବେ ଭବନ୍ତୁ ସୁଖିନଃ, ଆମର ଯେଉଁ ଅଛି କ'ଣ କି ସମସ୍ତଙ୍କୁ ତାମାନେ ଗୋଟେ ହିସାବରେ ସମସ୍ତଙ୍କୁ ଦେଖିବା, ଏ ପ୍ରକାର ଯେଉଁ ଚିନ୍ତାଧାରା ଥିଲା ସେତେବେଳେ, ଯେ ହିନ୍ଦୁ ହଉ ମୁସଲମାନ ହଉ, ସେ ପକ୍କା ହିନ୍ଦୁ ହଉ ପକ୍କା ମୁସଲମାନ ହଉ, ଏ ପ୍ରକାର ବି ଆଡ଼ଭାନୀ ବି କହୁଥିଲେ। କିନ୍ତୁ ବର୍ତ୍ତମାନର ଯେଉଁ ପ୍ରକାର ରାଜନୀତି ଚାଲିଛି, ବିଜେପି ଭିତରେ ଥିଲେ ମଧ୍ୟ ଆମକୁ ବହୁତ ମାନେ ଦୁଃଖ କଷ୍ଟ ଲାଗୁଛି। ମଣିଷକୁ ଆମେ ଶିକ୍ଷା ଦେଇକି ତାଙ୍କୁ ସଂସ୍କାର କରିପାରିବା, କିନ୍ତୁ ଧର୍ମ ନାଁରେ ଦୋହାଇ ଦେଇକି ଅନ୍ୟମାନଙ୍କୁ ଆମେ ପ୍ରପୀଡ଼ିତ କରିବା ବା ଲଜ୍ଜିତ କରିବା, ଏଗୁଡ଼ା ଯେଉଁ କରୁଛୁ, ଏଇଟା ଭବିଷ୍ୟତ ପିଢ଼ି ପାଇଁ ଖରାପ ହେବ। ଆଉ ତାଙ୍କୁ ଆମେ ଉସ୍କାଉଛୁ, ତୁମେ ମାଡ଼ ଲାଗି ଆସ, ତାମାନେ ଆମ ସହିତ ତୁମେ ଯୁଦ୍ଧ କର।
ଆଜି କଂଗ୍ରେସରେ ଆପଣ କ'ଣ ପାଇଁ ଯୋଗଦାନ କଲେ? କେଉଁ ମାନେ ଆଶା କରିକି ଯୋଗଦାନ କରୁଛନ୍ତି?
କଂଗ୍ରେସର ବିଚାରଧାରା ମୂଳରୁ ଅଲଗା। ମୋ ବାପା ବି ଥିଲେ କଂଗ୍ରେସର, ଅଛନ୍ତି ଆମ ପରିବାରରେ। ମୁଁ କିନ୍ତୁ ବାଛିଥିଲି ସେଇ 90 ମସିହାରେ ଭାରତୀୟ ଜନତା ପାର୍ଟିକୁ।